ହେଇଛି? तबीयत ठीक नहीं है क्या? थोड़ा खराब है क्या? क्या हुआ है?
तबीयत खराब है।
ସତରେ ୟାଙ୍କ ଦେହ ଭଲ ନାହିଁ। ଜ୍ୱର ହେଲାଣି 3 ଦିନ ହେଲା, ଛାଡ଼ୁନାହିଁ। କେମିତି ଦେଖାଗଲାଣି, ଶୁଖିଗଲାଣି ମୁହଁଟା, ପୁରା ଶୁଖିଗଲାଣି। ଆଜି ଟିକେ ଖରା ହେଇଥିଲା ତ ଏବେ 4:30 ହେଇଛି ତ ଟିକେ କମିଗଲାଣି। ଟିକେ ଖରା ହେଇଥିଲା, ସେଥିପାଇଁ ଟିକେ ଛାତ ଉପରକୁ ଆସିକି ଟିକେ ଲୁଗାପଟା ପକଉଥିନୁ। ତାପରେ ଟିକେ ଖରା ଦେହରେ ବାଜି ନାହିଁ ଆସିଲା ପାଖରୁ ନା, ଖରା ଦେହରେ ବାଜି ନାହିଁ ଆସିଲା ପାଖରୁ, ସେଥିପାଇଁ।
ବାଜୁଛି ଖରା, ପାଣି ସବୁ ବାଜୁଛି।
ମୋର କିଛି ବାଜୁନାହିଁ, କେମିତି ବାଜିବ? ମୁଁ ଏନି ଟାଇମ୍ ଘରେ ରହିନି। ତ ଆଜି ଟିକେ ଖରା ହେଇଛି ତ ସେଥିପାଇଁ ଭାବିଲୁ ଟିକେ ଛାତ ଉପରେ ଯାଇକି ବୁଲି ଆସିବୁ, ଟିକେ ଖରା ବାଜୁ। ସେଇଠି କୋଉଠି ଗୋଟେ ଟ୍ରେନ୍ ଯାଉଛି, ଦେଖା ହଉନି ନା? ଟ୍ରେନ୍ ଯାଉଛି, ଦେଖା ହଉନାହିଁ। ହଁ, ଏଇଠି ଶୁଭିଲାନି ନା? ଟ୍ରେନ୍ ଦେଖା ହଉଛି ନା? ହଁ, ହେଇ ତ, ହେଇ ତ ଦେଖା ଯାଉଛି, ଦେଖା ଯାଉଛି ଟ୍ରେନ୍ଟା।
ବିଲ୍ଡିଂ ଆଡ଼ିକି ଆସିବ।
ଆଁ?
ବିଲ୍ଡିଂ ଆଡ଼ିକି।
ଯିଏ ଭାବିବ ବିଲ୍ଡିଂ ଆଡ଼ିକି ଆସିବ। ହେଇ ତ, ହେଇ ତ। ଆମେ ଯୋଉ ଟ୍ରେନ୍ ଲାଇନ୍ ଏଇଠି ଦେଖାଉଥିଲା ତ ନା, ଏଇଟା ନା? ଆଁ? ଏଇ ଟ୍ରେନ୍ ଲାଇନ୍ଟା ନା? ଯିଏ କହି ପୁରା ଏଇ ଘର ବାଟ ଦେଇକି ପଳେଇ ଆସିବ।
ଆମ ଆଜି ତାଙ୍କ ଗୋଟେ ପଳେଇଯିବ ତାଙ୍କ ଦେଇକି।
ଆକାଶ ଆଜି କେତେ ସଫା ଦେଖାଯାଉଛି। ସୂର୍ଯ୍ୟ ଦେବତା ବି ପୁରା କ୍ଲିଅର ଦେଖାଯାଉଛନ୍ତି, ନହେଲେ ଟୋଟାଲି ଦେଖାଯାଉଥିଲେନି। ସେ ତାଙ୍କ ପିକନିକ୍ କରିବା ପାଇଁ ପଳେଇଥିଲେ। ଏଠି କେତେ ସୁନ୍ଦର ସବୁ ଫୁଲ ଗଛ ଲଗା ହେଇଛି ସବୁ। ଆମର ଏବେ ସନ୍ଧ୍ୟାବେଳେ ମାନେ ଫାଷ୍ଟ ଚା ହେଇଗଲା। ତ ରାତିର କ'ଣ ହବ?
ରାତିରେ ରୁଟି ହବ।
ରୁଟି ତ ହବ, କାହିଁକିନା ତମ ଜ୍ୱର ନା।
That's faster than cooking instant noodles.
ରୁଟି ତ ହବ ହବ।
ରୁଟି ଆଉ ଯିବି ଅଣ୍ଡା ଆଣିବା ପାଇଁ, ଅଣ୍ଡା ଭଜା, ରୁଟି।
ଦେହ ଭଲ ନାହିଁ, ଯିବ ନା?
ହଁ, ବୁଝିବି ପାଖରେ।
ହଉ।
ଲାଇକ୍ କର, କମେଣ୍ଟ କର, ସେୟାର କର।
ହଉ। ଆଜି ରାତିର ଖାଇବା ମୁଁ ଏଠି ଅଟା ଦଳିକି ରଖିଦେଇଛି, ମାନେ ରୁଟି ହେବ। ଆଉ ଏଠି ଅଣ୍ଡା ଅଣା ହେଇଛି। ତ ମୁଁ ପିଆଜ କାଟିକି ରଖିଛି, ଟମାଟୋ, ଅଦା ରସୁଣ ଛେଚା। କ'ଣ ବନଉଛି ଦେଖନ୍ତୁ। ଏବେ ମୁଁ ପିଆଜ ପକାଇଦେଲି, ତାପରେ ଦେଖନ୍ତୁ କେମିତି କ'ଣ ହେଉଛି। ତ ଏଇଟା ହେଉଛି ସୁଜି, ମାନେ ରୁଟି, ସୁଜି ଆଉ ଅଣ୍ଡା ଭଜା ହେବ। ସୁଜି ବି ହେଇଛି। ଏବେ ମୁଁ ସବୁ ମସଲା ବି ସବୁ ପକାଇଦେଲି, ଗୁଣ୍ଡ ମସଲା ବି ସବୁ ପକାଇଦେଲି। ତାକୁ କିଛି ସମୟ କଷିବି ଅଦା ରସୁଣ ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଏବେ ମୁଁ ୟା ଦେହରେ ଅଣ୍ଡା ଭାଙ୍ଗି ପକାଇଦେଲି। ତ ଏଟାକୁ ଭୁଜିଆ ଟାଇପ୍ର, ମାନେ ଟିକେ ପାଣି ଦେଇକି ପଚପଚିଆ ଟାଇପ୍ର କରିମି। କେମିତି କରିଛି ମୁଁ ଦେଖନ୍ତୁ। ତ ଏଇଟା ପ୍ରାୟ ହେଇଗଲାଣି, ଆଉ ଟିକେ ହେବ, କାହିଁକିନା ଧଳା ଧଳା ଦେଖାଯାଉଛି, ଟିକେ ଭଲସେ ହେଇଯାଉ। ତ ତାପରେ ରୁଟି ହେବ। ମାନେ ଏମିତି ତ ଭୁଜିଆ ହୁଏ ଖାଲି ଅଣ୍ଡାରେ ପିଆଜ ଦେଇକି, ତ ମୁଁ ଆଜି ମସଲା ଦେଇକି କରିଛି। ତ ଏବେ ଆମର ଖାଇବା ରେଡ଼ି ହେଇଗଲା, ରୁଟି।
ଏଟା ସୋୟାବିନ୍ ଆଳୁ କଷା, ଏଟା ଅଣ୍ଡା ଭଜା।
ସୁଜି ଗରମ କରୁଛୁ କି?
ସୁଜି।
କରିନ ଗୋଟେ ଖାଇ ଟେଷ୍ଟ କରି ଦେଖିବା। ଗରମ ଗରମ ରୁଟି, ବାମ୍ଫ ବାହାରୁଛି ପୁରା।
ତମ ଇଚ୍ଛାରେ ଅଣ୍ଡା ମସଲା ଦିଆ ହେଇକି ହେଇଛି।
ଟିକେ ଟିକେ ଆଉ ଟିକେ ରହିଥାନ୍ତା ଝୋଳ ଟାଇପ୍।
ଝୋଳ ଟାଇପ୍ର ରହିଥାନ୍ତା, ମୁଁ ଟିକେ ଶୁଖା କରିଦେନି।
ଅଣ୍ଡା ତଡ଼କା ଯେମିତି।